ଗୋଟେ ଛୋଟ ଜିନିଷ ଆଜି କହିବି। କ'ଣ? ଆପଣମାନେ ଯେତେବେଳେ ବଜାରରୁ ଶାଗ ଆଣୁଛନ୍ତି, ସେ ଶାଗ ପ୍ରାୟ ସେ କ'ଣ କୋଶିଲା ଶାଗ ହଉ, ଖଡ଼ା ଶାଗ ହଉ, ଯେକୌଣସି ଶାଗ ହଉ, ସେଥିରେ ଏଇଗୁଡ଼ା ସବୁ ବହୁତ ଟାଣ ଟାଣ ଥାଏ। ତାକୁ ମୁଁ କ'ଣ କରେ, ଆପଣମାନେ ଯେତେବେଳେ ବଜାରକୁ ଯାଆନ୍ତି, କଳମ ଶାଗ ହଉ, କଳମ ଶାଗ ତ ପ୍ରାୟ ଟାଣ ଥାଏ, କିନ୍ତୁ ଖଡ଼ା ଶାଗ, କୋଶିଲା ଶାଗ, ଯେକୌଣସି ଶାଗ ଆଣନ୍ତି, ଏଇ ଯେଉଁ ତାର ଯେଉଁ ନାଡ଼ ଗୁଡ଼ା ସବୁ, ଏସବୁ ବହୁତ ଟାଣ ଥାଏ। ମୁଁ କ'ଣ କରେ, ନାଡ଼ ଗୁଡ଼ା ସବୁ ଫିଙ୍ଗେନି, ରଖିଦିଏ। ୟାକୁ କ'ଣ କରେ, ୟା ଦେହରେ ଗୋଟେ ଭଲ ରେସିପି ହେବ। ଏଥିରେ କ'ଣ, ଖଡ଼ା ଶାଗ ମୂଳ ହଉ କି କୋଶିଲା ଶାଗ ମୂଳ ହଉ, ସେଥିରେ ବାଇଗଣ ଦୁଇଟା, ବିନ୍ ଦୁଇଟା, ମୂଳା ଟିକେ, ସାରୁ ଦୁଇଟା, ଆଳୁ, ବିଲାତି। ମୁଁ କ'ଣ କରେ, ୟାକୁ ସବୁ କାଟିଦିଏ। ସବୁଥିରୁ ପରିବା ଟିକେ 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 କରି କାଟିଦିଏ। ଯେହେତୁ ମସଲା ବେଶୀ ଖାଏନି, ସେଥିପାଇଁ ମୁଁ କ'ଣ କରେ, ଆକୁ ସବୁ ତେଲରେ ସନ୍ତୁଳି ଦିଏ। ଆପଣ ଚାହିଁଲେ ସେଥିରେ ଟିକେ ଅମୃତଭଣ୍ଡା ଟିକେ ବି ପକାଇ ପାରିବେ, କଖାରୁ ବି ଟିକେ ପକାଇବେ, ସବୁ ପ୍ରକାର ପରିବା ପକାଇ ପାରିବେ, କିଛି ନାହିଁ ଏଥିରେ ଅସୁବିଧା। କିନ୍ତୁ ଯେତେ ପରିବା ପକାଇବେ, ଆହୁରି ବହୁତ ଟେଷ୍ଟ ଲାଗିବ। ଆପଣ ଆକୁ ଚାହିଁଲେ ମସଲା ସୋରିଷ, ଜିରା, ରସୁଣ ଦେଇକି ମସଲା ଦେଇକି କରିପାରିବେ, ବିଲାତି ଦେଇକି। ନଚେତ୍ ଯେଉଁମାନେ ସବୁ ଗ୍ୟାଷ୍ଟ୍ରିକ୍ ଲୋକ, ଯେଉଁମାନେ ସବୁ ଦେହ ଖରାପ, ଯିଏ ମସଲା ଜିନିଷ ଖାଉନାହାନ୍ତି, ୟାକୁ କ'ଣ କରିବେ, ତେଲରେ ସନ୍ତୁଳି ଦେବେ। ସନ୍ତୁଳି ଦେଇ ସାରିଲା ପରେ ତାକୁ ଫୁଟଣ ହଉ, ସୋରିଷ ଜିରା ଟିକେ ହଉ, ଲଙ୍କା ଦେଇକି ଛେଚି ଦେବେ। ସୋରିଷ, ଫୁଟଣ କି ଜିରା ଯାହା ବି ଟିକେ ପକାଇଦେବେ, ଆପଣ ଯାହା ଖାଆନ୍ତି। ରସୁଣ ଟିକେ ଛେଚିଦେବେ, ପିଆଜ ଟିକେ କାଟିଦେବେ, ଏତିକି, କିଛି ନାହିଁ। ସୋରିଷ ତେଲ ହଉ, ରିଫାଇନ୍ ଯାହା ହଉ, ଟିକେ ପକାଇ ଦେଇକି ଆକୁ ସନ୍ତୁଳେଇ ସାରିଲା ପରେ ତାକୁ ସେଥିରେ ଫୁଟେଇ ଦେବେ। କରି ଥରେ ଦେଖନ୍ତୁ, କିନ୍ତୁ ଏକୁ ଗରମ ଗରମ ଖାଇବେ। ସେ ପଖାଳ ଭାତରେ ଖାଆନ୍ତୁ କିମ୍ବା ଗରମ ଭାତରେ ଖାଆନ୍ତୁ, ଖାଇକି ଦେଖନ୍ତୁ। ଯଦି ଭଲ ନ ଲାଗେ, ମୋତେ ତାହେଲେ କହିବେ। ମୁଁ ଏମିତି କରେ। ଆଉ ଥରେ କୋବି ନାଡ଼ର ମସଲା ଦେଇକି କରନ୍ତି କେମିତି, ମୁଁ କହିଦେବି। କିନ୍ତୁ ବହୁତ ଟେଷ୍ଟି ଲାଗେ। ମୁଁ ଏମିତି ହିଁ କରିକି ଖାଏ, କାହିଁକିନା ୟାକୁ ସବୁ ତା ବାପା ଖାଆନ୍ତିନି, କିନ୍ତୁ ମୁଁ ଏକା ୟାକୁ କରିକି ଖାଏ। ସାରୁ, ବାଇଗଣ, ଆଳୁ, ମୂଳା, ଯେକୌଣସି ପରିବା ଥାଉ, ୟା ଦେହରେ ଆଡ଼୍ କରିପାରିବେ। ଆଡ଼୍ କରିକି ଆପଣ ଚାହିଁଲେ ମସଲା ସୋରିଷ, ଜିରା, ରସୁଣ ଦେଇକି କରି ଖାଇପାରିବେ, ନଚେତ୍ ରସୁଣ ଛେଚିକି ସୋରିଷ, ଜିରା, ମସଲା ଗୁଣ୍ଡ ଦେଇକି ବି କରି ଖାଇପାରିବେ। ଗରମ ଗରମ କରିକି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ।